ବୌଦ୍ଧ ଜିଲ୍ଲା ଓ ପଶ୍ଚିମ ଓଡ଼ିଶାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ନିରାକରଣ ଏବଂ ଭୀମସାରରେ ଏକ୍ମୋ ମେସିନ୍ ଲଗାଇବା ସହିତ 11 ଦଫା ଦାବି ନେଇ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛୋଟ ଜନ୍ମିତ ଶିଶୁମାନଙ୍କୁ ବାରଣ୍ଡାରେ ରଖି ଚିକିତ୍ସା କରାଯିବା ଘଟଣାକୁ ବିଜେପି ପକ୍ଷରୁ ନିନ୍ଦା କରାଯାଇଛି। 7 ଦିନ ମଧ୍ୟରେ ଏହାର ସମାଧାନ କରାନଗଲେ ବିଜେପିର ସମସ୍ତ କର୍ମକର୍ତ୍ତା ଓ ଜନସାଧାରଣ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲା। ଏଥିରେ ଯୁବମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର, ନାରାୟଣ କର୍ମୀ, ଆଶୁତୋଷ ପ୍ରଧାନଙ୍କ ସହିତ ଶତାଧିକ କର୍ମୀ ସାମିଲ ହୋଇଥିଲେ।
ଦୀର୍ଘ 21 ବର୍ଷ ବିଜେଡ଼ି ଶାସନରେ ପଶ୍ଚିମ ଓଡ଼ିଶାକେ ସବୁବେଳେ ଅବହେଳା କରି ଆସିଛନ୍, ପଶ୍ଚିମ ଓଡ଼ିଶାକେ ସାବତ ପୁଅ ବାଗି ବ୍ୟବହାର ଦେଇ ଆସିଛନ୍। ବାରମ୍ବାର ପଶ୍ଚିମ ଓଡ଼ିଶାର ଜନସାଧାରଣ ଗୋଟେ ପରେ ଗୋଟେ ଦାବି କରୁଥିଲେ ବି ଇ ସରକାର କୌଣସି ଦାବି ନାଇଁ ଶୁଣବାର୍। ଇ ସବୁକେ ନେଇକରି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲୁ। ବିଶେଷ କରି କୋଭିଡ଼ ସମୟରେ ପଶ୍ଚିମ ଓଡ଼ିଶାରେ ଯେନ୍ ଜାଗାରେ ଅଧିକା କେସ୍ ବାହାରୁଛି, କିନ୍ତୁ ସବୁ ମେସିନ୍ ସବୁ ସୁବିଧା ପୂର୍ବ ଓଡ଼ିଶାକେ ଦିଆହେଉଛି। ଇ ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଜିଲ୍ଲାପାଳ ଅଫିସ ଆମେ ଘେରାଉ କରିଥିଲୁ। ଆଉ ଯଦି ଇ ସମସ୍ୟାର ସମାଧାନ ଜଲ୍ଦି ନାଇଁ ହୁଏ ଆଉ ପଶ୍ଚିମ ଓଡ଼ିଶା ପ୍ରତି ଇ ପ୍ରକାର ବ୍ୟବହାର ସରକାରର ଜାରି ରହିବା, ଭାରତୀୟ ଜନତା ପାର୍ଟି ଆହୁରି ଦୁର୍ବାର ଆନ୍ଦୋଳନ କରିବ।
ଆଜି ବୌଦ୍ଧ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଆମର ସମସ୍ତ କର୍ମକର୍ତ୍ତା ଏତେ ବର୍ଷା ସତ୍ତ୍ୱେ କେବଳ ଜିଲ୍ଲାସ୍ତରୀୟ ଏବଂ ଆମର ସବୁ ବିଭିନ୍ନ ମୋର୍ଚ୍ଚାର ସବୁ କର୍ମକର୍ତ୍ତା ଆସିଥିଲେ। ଜିଲ୍ଲାପାଳଙ୍କୁ ଆମେ 11 ଦଫା ଦାବି ଦେଲୁ। 11 ଦଫା ଦାବି ଭିତରେ ରହିଲା ଏକ୍ମୋ ମେସିନ୍ 1 ନମ୍ବର, ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଦାବି ଭିତରେ ହେବ ସେଟା ନହେଲେ ଆଗାମୀ 7 ଦିନ ଭିତରେ ବୌଦ୍ଧ ଜିଲ୍ଲା ପ୍ରଶାସନକୁ ଆମେ ଅଚଳ କରିଦେବୁ। ସେ ବିଶେଷ କରି ହେଲା ଆମର ଯେଉଁ ଶିଶୁମାନେ ଯେଉଁ ବାରଣ୍ଡାରେ ଶୋଉଛନ୍ତି, ସେ ଗୋଟିଏ ଦାବିକୁ ଆମେ କହିଲୁ 11ଟାରୁ, ହେ ମହାଶୟ ଜିଲ୍ଲାପାଳ, ତୁମକୁ ଆମେ ହାତ ଯୋଡ଼ୁଛୁ, ତୁମେ ଗୋଟିଏ କାମ କର, ଯଦି କରିବ ତୁମେ ହେବ ମଣିଷ ପାଇଁ। କାହିଁକି ନା ହସ୍ପିଟାଲରେ ଯେଉଁ ଛୁଆମାନେ ଜନ୍ମ ହେଉଛନ୍ତି, ଆଜି ଦେଖିବେ 12ଟି ଛୁଆ ବାରଣ୍ଡାରେ ଶୋଇଛନ୍ତି, ବର୍ଷା ହେଉଛି, ମାନେ ଆପଣ ଚିନ୍ତା କରନ୍ତୁ, ଏ ସରକାର କିଛି କରିପାରୁନି। ଏ ହେଉଛି କୁମ୍ଭକର୍ଣ୍ଣ ସରକାର, ସ୍ୱାସ୍ଥ୍ୟ ପାଇଁ କିଛି କରୁନି। କଟକ ଜିଲ୍ଲାରେ ଦେଉଛି, ଆମେ କହୁନୁ କଟକ ଜିଲ୍ଲାରେ ଦିଅ, କିନ୍ତୁ ବୌଦ୍ଧ ପାଇଁ ତୁମେ କାହିଁ ଦେବନି? 60ଟି ଡାକ୍ତର ନାହିଁ, ନାହିଁ ନାହିଁରେ ଚାଲିଛି। ଏଠି କେହି ଡାକ୍ତରମାନେ କହିଲେ ପ୍ରାଇଭେଟ୍ କ୍ଲିନିକ୍ ରାସ୍ତା ଦେଖାଇ ଦେଉଛନ୍ତି, ଏଠି କୌଣସି ଟେଷ୍ଟ ହେଉନାହିଁ। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଆଜି ଦାବିପତ୍ର ଦେଲୁ, 7 ଦିନ ଚର୍ମବାଣୀ ଦେଲୁ। ଆଗାମୀ 2 ଦିନ ଭିତରେ ସେ ଯେଉଁ ଛୁଆମାନଙ୍କର ଯେଉଁ ହେଉଛି ମେଟର୍ନିଟି ୱାର୍ଡ଼ର ସେ ଛୁଆମାନଙ୍କ ଦାୟିତ୍ୱକୁ ପ୍ରଥମେ ନିଅନ୍ତୁ, ତାପରେ ପର୍ଯ୍ୟାୟକ୍ରମେ ସେ କରିବେ। ଯଦି ନ କରିବେ ଆମେ ଚେତେଇ ଦେଇକି ଯାଉଛୁ, ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରିକି ଏ ଜିଲ୍ଲା ପ୍ରଶାସନକୁ ଆମେ ପାରାଲାଇଜ୍ କରିଦେବୁ। ଭାରତ ମାତା କି ଜୟ।
ବୌଦ୍ଧରୁ ପ୍ରଭାତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।